ନୂଆଗାଁ ଚିନି ଶିଳ୍ପ ହାଇସ୍କୁଲ ସମ୍ମୁଖରେ ଥିବା ଏକ ଆବର୍ଜନା ସ୍ଥାନରେ ପୋଷ୍ଟାଲ ସମ୍ବନ୍ଧୀୟ ଲଫାଫା, ଚିଠି, ଏଟିଏମ୍, ଆଧାର କାର୍ଡ ଭଳି ଅନେକ ନଥିପତ୍ର ଉକ୍ତ ଆବର୍ଜନା ଜାଗାରେ ପଡ଼ିଥିବା ନଜରକୁ ଆସିଥିଲା। ସକାଳୁ ସ୍ଥାନୀୟ ଅଞ୍ଚଳର ଲୋକେ ଏହା ଦେଖିବା ପରେ ତାହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତେବେ ପୋଷ୍ଟାଲର ଏପରି କାଗଜପତ୍ର ବାହାରେ ପଡ଼ିବା ନେଇ ଲୋକେ ଏଥିରେ ମନ୍ଦ ଉଦ୍ଦେଶ୍ୟ ଥିବା ନେଇ ଚର୍ଚ୍ଚା କରିଥିଲେ। ଏ ଖବର ନିକଟରେ ଥିବା ନୂଆ ପୋଷ୍ଟ ଅଫିସକୁ ଗଲା ପରେ ଅବଶ୍ୟ ଆବର୍ଜନା ସ୍ଥାନରେ ପଡ଼ିଥିବା ପୋଷ୍ଟାଲ ସମ୍ବନ୍ଧୀୟ କାଗଜପତ୍ର ସେଠାରେ ପରେ ପୋଷ୍ଟ ଅଫିସ ପକ୍ଷରୁ ଉଠାଇ ନିଆଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଆମେ ପୋଷ୍ଟ ମାଷ୍ଟରଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି ଯେ ଏପରି ପୋଷ୍ଟର କାଗଜପତ୍ର ଅନ୍ୟତ୍ର ପଡ଼ିବା ଦୁଃଖର ବିଷୟ, ହେଲେ ଏହାର ତଦନ୍ତ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି କହିଛନ୍ତି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୁଁ ସୀତାରାମ ପ୍ରଧାନ, ପୋଷ୍ଟ ମାଷ୍ଟର, ନୂଆଗାଁ ଏସଓ। ଏବେ ମାନେ ଦେଢ଼ ମାସ ହେଲା ଏଠି ଚାର୍ଜ ନେଇଛି ଆଜ୍ଞା।
ସାର୍,
ଆପଣମାନେ ତ ସବୁ ମିଛ କଥା କହିବେନି ଆଜ୍ଞା, ଯେଉଁଟା ସତ କଥା କହିବେ। ଆଉ ଆମେ ବି ସବୁ ଶୁଣିଲୁ, ଆଉ ତାର ଇନକ୍ୱାରି ବର୍ତ୍ତମାନ ମୁଁ ସାର୍ଙ୍କୁ ଜଣେଇଦେଲେଣି, ଆଉ ତାର ଇନକ୍ୱାରି ବି ହେବ। ଆଉ ନିଶ୍ଚୟ ଯିଏ ଦୋଷୀ ସେ ପାଇବ। ଆଉ ଆଗକୁ ଏ ପ୍ରକାର କାମ ଯେମିତି ଆମର କିଛି ଆମେ ସେ ପ୍ରକାର ଥାର୍ଡ଼ କ୍ଲାସ୍ କାମ କରିବୁନି ଆଜ୍ଞା। ଇଏ ଗଲତ ବାତ, ଏ ଯେଉଁ କହୁଛି ଏ ଗଲତ ବାତ। ଆଉ ଆମେ ଠିକ୍ ମାନେ ପଦକ୍ଷେପ ନେବେ, ସାର୍ଙ୍କୁ ମୁଁ କହିବି। ଆଉ ଏ ପ୍ରକାର କାମ ଆଉ ଆଗେ କେବେ ହେବନି।
ସାର୍, ଏଇ ଯୋଉ ଜିନିଷ ଯାକ ପଡ଼ିଥିଲା, କ'ଣ କ'ଣ ସବୁ ଜିନିଷ ଯାକ ସାର୍?
ହଁ। ସାର୍, ମୁଁ ତ ଟିକେ ଆଜି ତ ଏବେ ଜାଣିଲି ସକାଳୁ। ବୋଧହୁଏ ରେଜିଷ୍ଟ୍ରି ଲେଟର୍ ତ କିଛି ହେବନି, ବୋଧହୁଏ ଅର୍ଡ଼ିନାରୀ ଲେଟର୍ ବୋଧ ହେଇଥିବ। ଆମେ ଦେଖିବୁ, ଦେଖିକିରି କହିବୁ ଆପଣଙ୍କୁ ପୁରା ସବୁ ଖବର। ଆପଣଙ୍କୁ ଯେମିତି ଭଲ, ଯେମିତି ସୁବିଧା ହେବ। ଆଗେ ତ ହେବନି ନିଶ୍ଚୟ, ଯାହା ହେଇଯାଇଛି ସେମିତିକାର ଘଟଣା ଆଉ କେବେ ହେଲେ ହେବନି। ଆଉ ଯାହା ହେଇଛି ଆଉ ଆପଣ ଦେଖିବେ, ଯେମିତି ସମସ୍ତଙ୍କର ୱେଲଫେୟାର ହେବ ସେମିତି କରିବେ ଆଉ।